ଶୁଭ ସକାଳ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ତୃତୀୟ ଭାଷା ପିଲାମାନଙ୍କ ପାଇଁ, ତୃତୀୟ ଭାଷା ପିଲାମାନଙ୍କର ପାଇଁ ଯେଉଁ ଆମ ଭାଷା ଆମ ସାହିତ୍ୟର ପ୍ରଥମ କବିତା ରହିଛି ଭକ୍ତି, ତାହା ଆମେ ପଢ଼ିବା। ତେବେ ଭକ୍ତି କବିତାର କବି ହେଉଛନ୍ତି ଗଙ୍ଗାଧର ମେହେର। ତାଙ୍କୁ ସ୍ୱଭାବ କବିର ଆଖ୍ୟା ଦିଆଯାଇଛି, ତୁମେମାନେ ଜାଣିଥିବ। ତେବେ ଏହି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ କବିତା ଭକ୍ତି ଆମେ ଆଜି ପଢ଼ିବା। ଭକ୍ତି କବିତାରେ ତୁମମାନଙ୍କ ଭଳି ଛୋଟ ଛୋଟ ପିଲାମାନେ କିଭଳି ଭାବରେ ନିଷ୍ଠାର ସହିତ ବିନା କିଛି ଆଶା ନ କରି ସେ ଭଗବାନଙ୍କର ନାମ କୀର୍ତ୍ତନ କରିଛନ୍ତି ଏବଂ ନିଜର ଭକ୍ତି ଅର୍ପଣ କରିଛନ୍ତି, ଭଗବାନଙ୍କ ଚରଣରେ ଭକ୍ତି ଅର୍ପଣ କରିଛନ୍ତି। ଯେମିତି ତୁମେମାନେ ସକାଳୁ ଉଠିଲେ ସବୁଦିନ ଭଗବାନଙ୍କୁ ପ୍ରାର୍ଥନା କର, ପୂଜା କର, ଠିକ୍ ସେମିତି ତୁମ ଭଳି ପିଲାମାନେ କିଭଳି ଭାବରେ ନିଜର ଭକ୍ତି ଅର୍ପଣ କରିଛନ୍ତି ଭଗବାନଙ୍କ ନିକଟରେ ଏବଂ ଭଗବାନଙ୍କର ଏ ବିଶାଳ ସୃଷ୍ଟିକୁ ସୃଷ୍ଟି କରିଥିବା ଯୋଗୁଁ ଭଗବାନଙ୍କର ମହିମା ଗାନ କରିଛନ୍ତି ପିଲାମାନେ। ତେବେ ଆରମ୍ଭ କରିବା କବିତା ଭକ୍ତି। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। ସେମାନେ କହୁଛନ୍ତି, କୁନି କୁନି ପିଲାମାନେ ସେମାନେ କହୁଛନ୍ତି, ବିଶ୍ୱ ଜୀବନ ହେ, ହେ ବିଶ୍ୱର ଜୀବନ, ବିଶ୍ୱ ଜୀବନ ଏଇଠି କହିଛନ୍ତି ସେମାନେ ଭଗବାନଙ୍କୁ। ହେ ବିଶ୍ୱ ଜୀବନ, ହେ ଭଗବାନ, ତୁମ୍ଭଙ୍କୁ କରୁଣା ସିନ୍ଧୁ ବୋଲିବାକୁ ମନ ବଳୁନାହିଁ। ଅର୍ଥାତ୍ ସେ କହୁଛନ୍ତି, ପିଲାମାନେ କହୁଛନ୍ତି, ତୁମକୁ କରୁଣାର ସିନ୍ଧୁ ବୋଲି, ଆମେ ଭଗବାନଙ୍କୁ କରୁଣା ସିନ୍ଧୁ ବୋଲି କହୁ। ଭଗବାନଙ୍କର ଅନ୍ୟ ନାମ ହେଉଛି, ଗୋଟେ ନାମ ହେଉଛି କରୁଣା ସିନ୍ଧୁ। ତେବେ ସେ କହୁଛନ୍ତି ଯେ ତୁମକୁ କରୁଣା ସିନ୍ଧୁ ବୋଲିବାକୁ ମନ ବଳୁନାହିଁ, ତୁମକୁ କରୁଣା ସିନ୍ଧୁ ବୋଲି ବୋଲିବାକୁ ମନ ବଳୁନାହିଁ, କାରଣ ସିନ୍ଧୁ ତବ କୃପା ବିନ୍ଦୁ, ତୁମ କୃପାର, ତୁମର ବିନ୍ଦୁଏ କୃପା ସିନ୍ଧୁ ସହିତ ସମାନ। ହେଲା, ସେ କହୁଛନ୍ତି ତୁମର ବିନ୍ଦୁଏ କୃପା ସିନ୍ଧୁ ସହିତ ସମାନ, ତେଣୁ ବିନ୍ଦୁଏ କୃପା ତୁମର ସିନ୍ଧୁ ସହିତ ସମାନ, ତେଣୁ ତୁମକୁ କରୁଣା ସିନ୍ଧୁ ବୋଲିବାକୁ ମନ ବଳୁ ନାହିଁ, ମୋର ଇଚ୍ଛା ହେଉ ନାହିଁ, ଆମର ଇଚ୍ଛା ହେଉନାହିଁ ବୋଲି ପିଲାମାନେ କହିଛନ୍ତି। ତାପରେ କହୁଛନ୍ତି, ତୁମ୍ଭ ଭଜନରେ ହେବି ନାହିଁ ନାଥ ମାଳା ଜପିବାକୁ ବାଧ୍ୟ, କୋଟି କୋଟି ଗ୍ରହ କଣ୍ଠି ସେ ମାଳାର କେ ଜପି କରିବ ସାଧ୍ୟ। ହେଲା, ସେ କହୁଛନ୍ତି ଯେ ତୁମ ଭଜନରେ ହେବି ନାହିଁ ନାଥ, ହେ ନାଥ, ହେ ଜଗତର ନାଥ, ହେ ଭଗବାନ, ତୁମ୍ଭ ଭଜନରେ ମାଳା ଜପିବା ପାଇଁ ମୁଁ ବାଧ୍ୟ ହେବି ନାହିଁ, ତୁମ ଭଜନରେ ମାଳା ଜପିବା ପାଇଁ ମୁଁ ବାଧ୍ୟ ହେବି ନାହିଁ, କାରଣ କୋଟି କୋଟି ଗ୍ରହ କଣ୍ଠି ସେ ମାଳାର କେ ଜପି କରିବ ସାଧ୍ୟ। ହେଲା, କୋଟି କୋଟି ଗ୍ରହ, ତୁମେ କୋଟି କୋଟି ଗ୍ରହକୁ ସୃଷ୍ଟି କରିଛ, ଏ କୋଟି କୋଟି ଗ୍ରହକୁ ମାଳା କରିକି ଗୁନ୍ଥିକିରି ତୁମ ନାଁ ଜପିବା ଭାରି କଷ୍ଟକର ପାଠ, ଯାହା ମଣିଷ ପକ୍ଷେ ସମ୍ଭବପର ନୁହେଁ। ହେଲା, ସେ କହୁଛନ୍ତି, ପିଲାମାନେ କହୁଛନ୍ତି, ତୁମେ ବିଶାଳ ସୃଷ୍ଟିକୁ ସୃଷ୍ଟିର ସୃଷ୍ଟି କରିଛ, ଏ ବିଶାଳ ସଂସାରର ସୃଷ୍ଟି ତୁମେ କରିଛ, କୋଟି କୋଟି ଗ୍ରହ ତୁମେ ସୃଷ୍ଟି କରିଛ, ତେବେ ସେମାନଙ୍କୁ କଣ୍ଠି ମାନେ ସେମାନଙ୍କୁ ଯୋଡ଼ି ତୁମେ ଫୁଲର ମାଳ ଯେଉଁ ତିଆରି କରୁଛ, କ'ଣ କରୁଛ? ଆମେ କହୁନେ ଫୁଲରେ ଫୁଲକୁ କଣ୍ଠିକିରି ଆମେ ମାଳ ତିଆରି କରୁଛ। ସେମିତି ସେ କହୁଛନ୍ତି ଯେ ଯୋଡ଼ିକିରି ଗ୍ରହକୁ ଗ୍ରହ, ଗ୍ରହକୁ ଗ୍ରହ ଯୋଡ଼ିକିରି ତୁମ ନାଁ ଜପିବା ପାଇଁ କିଏ ସାଧ୍ୟ ହବ, କିଏ ସକ୍ଷମ ହେଇପାରିବ? ଆମେ କରିପାରିବୁ ନାହିଁ। ତୁମେ କୋଟି କୋଟି ଗ୍ରହ ସୃଷ୍ଟି କରିଛ, କୋଟି କୋଟି ଗ୍ରହ କୁ କଣ୍ଠିକିରି ଯୋଡ଼ିକିରି ମାଳା ତିଆରି କରି ତାକୁ ଜପିବା ବଡ଼ କଷ୍ଟକର ବ୍ୟାପାର। ହେଲା, ତେଣୁ ତାହା କିଏ କରିପାରିବ, କାହା ପକ୍ଷେ ସେଟା ସମ୍ଭବ, କେହି କରିପାରିବେ ନାହିଁ ବୋଲି ସେମାନେ କହିଛନ୍ତି। ଦେଇ ନାହ ବଳ ପାଦ ଧୂଳି ଘେନି ପାରିବି ନାହିଁ ମୋ ମୁଣ୍ଡ, କୋଟି କୋଟି ରବି ଧୂଳି ରୂପେ ତୁମ୍ଭ ପାଦେ ହୋଇଛନ୍ତି ରୁଣ୍ଡ। ହେଲା, ସେ କହୁଛନ୍ତି ଦେଇ ନାହ ବଳ ପାଦ ଧୂଳି ଘେନି ପାରିବ ନାହିଁ ମୋ ମୁଣ୍ଡ।
ହେଲା, ତୁମେ ମୋତେ ସେତିକି ବଳ ଦେଇନ ଯେମିତିକି ମୁଁ ତୁମ ପାଦର ଧୂଳି ଆଣିକି ମୁଣ୍ଡରେ ମାରି ପାରିବି। କାହିଁକି ଯେ ମୋର ସେତିକି ବଳ ନାହିଁ ଯେ ମୁଁ ତୁମ ପାଦ ଧୂଳି ଆଣିକି ମୁଣ୍ଡରେ ମାରି ପାରିବି। କାହିଁକି ନା କାରଣ କୋଟି କୋଟି ରବି ଧୂଳି ରୂପେ ତୁମ୍ଭ ପାଦେ ହୋଇଛନ୍ତି ରୁଣ୍ଡ। କୋଟି କୋଟି ରବି ଅର୍ଥାତ୍ କୋଟି କୋଟି ସୂର୍ଯ୍ୟ। ହେଲା, ତୁମେ ଜାଣିଥିବ ଆମ ସୂର୍ଯ୍ୟଙ୍କ ଭଳି ଆକାଶ ଗଙ୍ଗାରେ ଏମିତି ଅନେକ ସୂର୍ଯ୍ୟ ଅଛନ୍ତି, କୋଟି କୋଟି ସୂର୍ଯ୍ୟ ଅଛନ୍ତି, ଯାହାର ସୃଷ୍ଟି ଭଗବାନ କରିଛନ୍ତି। ତ ସେଇଆ କହୁଛନ୍ତି କବି ଯେ କୋଟି କୋଟି ସୂର୍ଯ୍ୟ ବା କୋଟି କୋଟି ରବି ତୁମ ପାଦ ତଳେ ରୁଣ୍ଡ ହେଇଛନ୍ତି, ତୁମ ପାଦ ତଳେ ପଡ଼ିଛନ୍ତି। ହେ ଭଗବାନ, ତୁମ ପାଦ ତଳେ ରୁଣ୍ଡ ହେଇଛନ୍ତି କୋଟି କୋଟି ସୂର୍ଯ୍ୟ। ଧୂଳି ରୂପେ ତୁମ୍ଭ ପାଦେ ହୋଇଛନ୍ତି ରୁଣ୍ଡ, ତୁମ ପାଦ ତଳେ ରୁଣ୍ଡ ହେଇଛନ୍ତି କୋଟି କୋଟି ସୂର୍ଯ୍ୟ ଧୂଳି ରୂପରେ। ହୃଦୟର କଥା ଜାଣିବା, ତେଣୁ ମୁଁ କେବେ ବି ତୁମ ପାଦ ଧୂଳି ମୁଣ୍ଡରେ ମାରିପାରିବି ନାହିଁ। ମୋ ମୁଣ୍ଡ କେବେ ବି ତୁମ ପାଦ ଧୂଳି ମାରିପାରିବ ନାହିଁ, କାରଣ କୋଟି କୋଟି ସୂର୍ଯ୍ୟଙ୍କୁ ଉଠେଇକି ମୁଣ୍ଡରେ ମାରିବା ଗୋଟେ ମଣିଷ ପକ୍ଷେ ସମ୍ଭବପର ନୁହେଁ। ତେଣୁ ସେ କହୁଛନ୍ତି ଯେ ଦେଇନାହ ବଳ, ମୋତେ ତୁମେ ସେ ବଳ ଦେଇନ ଯେ ତୁମ ପାଦ ଧୂଳି ଆଣିକି ମୋ ମୁଣ୍ଡରେ ମାରିପାରିବି, କାରଣ ତୁମ ପାଦ ତଳେ ତ କୋଟି କୋଟି ସୂର୍ଯ୍ୟ ଧୂଳି ରୂପରେ ବୁଲୁଛନ୍ତି, ପଡ଼ିଛନ୍ତି। ତୁମ ପାଦ ତଳେ କୋଟି କୋଟି ସୂର୍ଯ୍ୟ ଧୂଳି ରୂପରେ ପଡ଼ିଛନ୍ତି, ତେଣୁ ତାକୁ ଆଣିକି ମୁଣ୍ଡରେ ମାରିବା ପାଇଁ ବଳ ମୋତେ ତୁମେ ଦେଇ ନାହଁ। ହେଲା, ତେଣୁ ତୁମ ପାଦ ଧୂଳି ବି ମୋ ମୁଣ୍ଡରେ ମାରିବା ପାଇଁ ଯୋଗ୍ୟ ନୁହେଁ। ହଁ, ତେଣୁ କବି କହୁଛନ୍ତି ମୁଁ ଛାର ମଣିଷଟିଏ। ହଁ, ପିଲାମାନଙ୍କ ମାଧ୍ୟମରେ କୁହାଉଛନ୍ତି କବି ଯେ ଛାର ମଣିଷଟିଏ ଆମେ ମଣିଷମାନେ, ଆମେ ତୁମ ପାଦ ଧୂଳି ଟିକେ ମୁଣ୍ଡରେ ମାରିବା ପାଇଁ ବି ଯୋଗ୍ୟ ନୁହଁ, କାରଣ ତୁମ ପାଦ ତଳେ କୋଟି କୋଟି ସୂର୍ଯ୍ୟ ଧୂଳି ରୂପରେ ପଡ଼ିଛନ୍ତି। ସୂର୍ଯ୍ୟକୁ ଆଣିକି ମୁଣ୍ଡରେ ମାରିବା ଆମ ପକ୍ଷେ ସମ୍ଭବପର ନୁହେଁ ବୋଲି ସେମାନେ କହିଛନ୍ତି। ହେଲା, ତାପରେ କହୁଛନ୍ତି ପିଲାମାନେ, ହୃଦୟର କଥା ଜାଣିବାକୁ ଅଛି ତୁମ୍ଭର ଅସୀମ ଶକ୍ତି, ସେତିକି ଘେନିବ ଯେତିକି ଅଛି ମୋ ହୃଦୟ ତୁମ୍ଭ ପ୍ରତି ଭକ୍ତି। ହେଲା, ପିଲାଟି କହୁଛି ଯେ ହୃଦୟର କଥା ଜାଣିବାକୁ ଅଛି ତୁମ୍ଭର ଅସୀମ ଶକ୍ତି, ତୁମ ପାଖରେ ଅସୀମ ଶକ୍ତି ଅଛି, ତୁମେ ହୃଦୟର କଥା ଜାଣିପାର, ତୁମେ ମନର କଥା ଜାଣିପାର, ତୁମେ ହୃଦୟର କଥା ଜାଣିପାର, ତୁମ ପାଖରେ ଅସୀମ ଶକ୍ତି ଅଛି। ତେଣୁ ସେତିକି ଘେନିବ ଯେତିକି ଅଛି ମୋ ହୃଦୟ ତୁମ୍ଭ ପ୍ରତି ଭକ୍ତି। ମୋ ହୃଦୟରେ ତୁମ ପ୍ରତି ଯେତିକି ଭକ୍ତି ଅଛି ତୁମେ ସେତିକି ଘେନିବ, ତୁମେ ସେତିକି ନେବ। ହେଲା, ତୁମେ ସେତିକି ଗ୍ରହଣ କରିବ। ହେ ଭଗବାନ, ମୋ ହୃଦୟରେ ତୁମ ପ୍ରତି ଯେତିକି ଭକ୍ତି ଅଛି ତୁମେ ତାକୁ ଗ୍ରହଣ କରିବ। ହେଲା, କାରଣ ତୁମେ ହଉଛ କ'ଣ ଅନ୍ତର୍ଯାମୀ, ତୁମେ ମନର କଥା ଜାଣିପାର, ମନ କଥା ଜାଣିବାର ଅସୀମ ଶକ୍ତି ତୁମ ପାଖରେ ଅଛି। ତେଣୁ ସେତିକି ନବ, ସେତିକି ଗ୍ରହଣ କରିବ, ତୁମ ପ୍ରତି ଯେତିକି ଭକ୍ତି ମୋ ମନ ଭିତରେ ଅଛି ସେତିକି ତୁମେ ଗ୍ରହଣ କରିବ। ହେଲା, ତାପରେ କହୁଛନ୍ତି ଥାପିବାକୁ ତୁମ୍ଭ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ସ୍ଥାନ, ସର୍ଷପ ଗରଭେ ରହିକି ପାରଇ ହିମାଳୟ ସାନୁମାନ। ହେଲା, ସେ କହୁଛନ୍ତି ଯେ ଥାପିବାକୁ ତୁମ୍ଭ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ସ୍ଥାନ। ମୋ ହୃଦୟଟା ଗୋଟିଏ ଛୋଟ କ୍ଷୁଦ୍ର ସ୍ଥାନ, ମୋ ହୃଦୟଟା ଗୋଟିଏ ଛୋଟ ଜାଗା ଯୋଉଠି ତୁମର ମୂର୍ତ୍ତିକୁ ସ୍ଥାପନ କରିବା ପାଇଁ ଜାଗା ହେବ ନାହିଁ। ହେଲା, ଜାଗା ନାହିଁ। ତୁମର ବିଶାଳ ମୂର୍ତ୍ତି, ତୁମର ବିଶାଳ ରୂପ, ତୁମ ପାଦ ତଳେ କୋଟି କୋଟି ସୂର୍ଯ୍ୟ ଧୂଳି ରୂପରେ ଅଛନ୍ତି। ମାନେ ତୁମେ କେତେ ମହାନ, ତୁମ ଆକାର କେତେ ବିଶାଳ, ତୁମେ କେତେ ବିଶାଳ। ମୋ ହୃଦୟରେ ମୋ ହୃଦୟ କ୍ଷୁଦ୍ର, ମୋ ହୃଦୟ ହେଉଛି ଛୋଟ, ଛୋଟିଆ ହୃଦୟଟିଏ ମୋର, ସେଇଠି ତୁମ ମୂର୍ତ୍ତି ସ୍ଥାପନ କରିବା ପାଇଁ ସ୍ଥାନ ନାହିଁ। ସର୍ଷପ ଗରଭେ ମୁଁ ରହିକି ପାରଇ ହିମାଳୟ ସାନୁମାନ। ସେ କହୁଛନ୍ତି ସର୍ଷପ ମାନେ କ'ଣ? ସୋରିଷ। ସେ କିନ୍ତୁ ସୋରିଷ ଭିତରେ ହିମାଳୟ ପର୍ବତ, ହିମାଳୟର ବଡ଼ ବଡ଼ ପର୍ବତ, ଗିରିଶୃଙ୍ଗ କେବେ ରହିପାରିବ କି ନା? ତେଣୁ ମୋ ହୃଦୟ ହେଉଛି ସୋରିଷ ଭଳି ଏବଂ ତୁମେ ହଉଛ ହିମାଳୟ ଭଳି। ସୋରିଷ ଭିତରେ ଯେମିତି ହିମାଳୟ ରହିପାରିବନି, ହିମାଳୟର ସାନୁମାନ, ହିମାଳୟର ପର୍ବତମାଳ, ହିମାଳୟର ପର୍ବତ ଯେମିତି ଗୋଟିଏ ସୋରିଷ ଭିତରେ ରହିପାରିବନି, ସେମିତି ମୋ ହୃଦୟ ହେଉଛି ସୋରିଷ ପରି ଛୋଟ ଏବଂ ତୁମେ ହେଉଛ ହିମାଳୟର ସାନୁ ଭଳି ବଡ଼ ବିଶାଳ। ତେଣୁ ତୁମ ମୂର୍ତ୍ତିକୁ ସ୍ଥାପନ କରିବା ପାଇଁ ମୋ ହୃଦୟରେ ସ୍ଥାନ ନାହିଁ ବୋଲି ପିଲାମାନେ ଭଗବାନଙ୍କୁ ଜଣେଇଛନ୍ତି। ତାଙ୍କ ଭକ୍ତି ଏଇଭଳି ଭାବରେ ସେ ଅର୍ପଣ କରିଛନ୍ତି ଭଗବାନଙ୍କ ନିକଟରେ ଏବଂ ଭଗବାନଙ୍କୁ ଜଣେଇଛନ୍ତି, ହେ ଭଗବାନ, ମୋର ହୃଦୟ ସୋରିଷ ପରି କ୍ଷୁଦ୍ର ଏବଂ ତୁମେ ହିମାଳୟ ପରି ବିଶାଳ। ତେଣୁ ମୋ କ୍ଷୁଦ୍ର ହୃଦୟରେ ତୁମ ମୂର୍ତ୍ତି ସ୍ଥାପନ କରିବା ପାଇଁ ମୋ ଜାଗା ନାହିଁ, ସ୍ଥାନ ନାହିଁ। ହେଲା, ତାପରେ କହୁଛନ୍ତି, କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମ୍ଭରି ପ୍ରସାଦ, ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। ସେ କହୁଛନ୍ତି କ'ଣ ଦେଇକି ମୁଁ ତୁମକୁ ପୂଜା କରିବି? ହେଲା, ପିଲାମାନେ କହୁଛନ୍ତି, କବି ପିଲାମାନଙ୍କ ମାଧ୍ୟମରେ କୁହାଉଛନ୍ତି ଯେ କ'ଣ ଦେଇକି ମୁଁ ପୂଜିବି, କ'ଣ ଦେଇକି ମୁଁ ପୂଜା କରିବି? କାରଣ ଯାହା ଦେବି, ଯାହା ମୁଁ ଦେଖୁଛି ସବୁ ତୁମ୍ଭରି ପ୍ରସାଦ। ମୁଁ ଏ ସଂସାରରେ ଯାହା କିଛି ଦେଖୁଛି ସବୁ କିଛି ତୁମରି ଦାନ, ସବୁ କିଛି ତୁମେ ହିଁ ଦେଇଛ। ହେ ଭଗବାନ, ମୁଁ ତୁମକୁ କ'ଣ ଦେଇକି ପୂଜା କରିବି? ମୁଁ ଯାହା କିଛି ଏ ସଂସାରରେ ଦେଖୁଛି ସବୁ କିଛି ତୁମରି ଦାନ, ସବୁ କିଛି ତୁମେ ହିଁ ଦେଇଛ। ହେଲା, ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। ତୁମେ ଯାହା ଦେଇଛ ପୁଣି ଯଦି ତାକୁ ନେଇ ମୁଁ ତୁମକୁ ଫେରେଇ ଦେବି, ସେଟା ଗୋଟେ ଅପରାଧ ନିଶ୍ଚିତ ଭାବରେ ହେବ। ତୁମେ ଜାଣିଛ, ଯଦି ତୁମକୁ କିଏ ଜଣେ କିଏ ଗିଫ୍ଟ ଦେଇଛି, ହେଲା, ତୁମେ ସେଇ ଗିଫ୍ଟଟା ପୁଣି ତାକୁ ରିଟର୍ଣ୍ଣରେ ପୁଣି ସେଇଟା ଫେରେଇବ, ସେଟା କ'ଣ ଠିକ କଥା? ଗୋଟେ ଅପରାଧ, ହଁ ନା ନାଇଁ? ଗୋଟେ ଭୁଲ ସେଟା। ସେଇଆ କହୁଛନ୍ତି ପିଲାମାନେ ଯେ କ'ଣ ଦେଇ, ହେ ଭଗବାନ, ମୁଁ ତୁମକୁ କ'ଣ ଦେଇ ପୂଜା କରିବି, ମୁଁ କିଛି ଜାଣିପାରୁନି। ମୁଁ ଯାହା ଏ ସଂସାରରେ ଦେଖୁଛି ସେ ସବୁ କିଛି ତୁମେ ହିଁ ସୃଷ୍ଟି କରିଛ, ସେ ସବୁ କିଛି ତୁମର ଦାନ, ତୁମେ ଦେଇଛ। ଆଉ ତୁମେ ଦେଇଥିବା ଜିନିଷକୁ ପୁଣି ଥରେ ତୁମକୁ ଦେଇକି ପୂଜା କରିବା ମୋତେ ଅପରାଧ ଭଳି ଲାଗୁଛି। ହଁ, ଆମକୁ ଅପରାଧ ଭଳି ମନେ ହେଉଛି, ସେଟା ଗୋଟେ ଅପରାଧ ହବ ଯେ ଯାହା ତୁମେ ଦେଇଛ ତାକୁ ହିଁ ପୁଣି ତୁମକୁ ଫେରେଇକି ତୁମର ପୂଜା କରିବା ଗୋଟିଏ ଅପରାଧ ହବ। ହେଲା, ତେଣୁ ତୁମକୁ କ'ଣ ଦେଇକି ମୁଁ ପୂଜା କରିବି ମୁଁ ଜାଣିପାରୁ ନାହିଁ ବୋଲି ପିଲାମାନେ କହିଛନ୍ତି। ହେଲା, ଶେଷରେ କବି କହୁଛନ୍ତି, ମୁକାର ମାତର ମୋର ନୁହେଁ। ହେଲା, ତାପରେ ସେ କହୁଛନ୍ତି, ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। ହେଲା, ସେ କହୁଛନ୍ତି ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଏମିତିକି ମୋର ଏତିକି ବି କହିବାକୁ ବାଟ ନାହିଁ ମୁଁ ନିଜେ ମୋର, କାରଣ ମୋତେ ବି ତୁମେ ହିଁ ସୃଷ୍ଟି କରିଛ। ହେ ଭଗବାନ, ମୋତେ ବି ତୁମେ ହିଁ ସୃଷ୍ଟି କରିଛ, ତେଣୁ ମୁଁ ମଧ୍ୟ ମୋ ନିଜର ବୋଲି କହିବାକୁ ମୋର ବାଟ ନାହିଁ। ମୁଁ ମଧ୍ୟ ମୋ ନିଜର ନୁହଁ, ମୁଁ ବି ମୋ ନିଜର ନୁହଁ, ମୋତେ ବି ତୁମେ ହିଁ ସୃଷ୍ଟି କରିଛ, ତେଣୁ ମୁଁ ମଧ୍ୟ ତୁମର ସୃଷ୍ଟି। ହେଲା, ତେଣୁ ମୁଁ ମଧ୍ୟ ମୋ ନିଜର ଏକଥା କହିବାକୁ ବି ମୋର ବାଟ ନାହିଁ। ସେଥିପାଇଁ ଦୂରରୁ ହେ ଭଗବାନ, ଦୂରରୁ ମୁଁ ତୁମ ଶ୍ରୀଚରଣରେ ଭକ୍ତି ଅର୍ପଣ କରୁଛି, ତାହା ଗ୍ରହଣ କର। ହେ ଭଗବାନ, ହେ ବିଶ୍ୱ ସମ୍ରାଟ, ଘେନତା ବିଶ୍ୱ ସମ୍ରାଟ। ସେ କହୁଛନ୍ତି ହେ ବିଶ୍ୱ ସମ୍ରାଟ, ତୁମେ ଗ୍ରହଣ କର, ଦୂରରୁ ମୁଁ ତୁମ ଶ୍ରୀଚରଣରେ ମୋର ଭକ୍ତି ଅର୍ପଣ କରୁଛି, ତାହାକୁ ଗ୍ରହଣ କର। ହେଲା, ଶେଷରେ ମୁଁ କେବଳ ଏତିକି କହିବି, ହେ ଭଗବାନ, ଏ ସୃଷ୍ଟିରେ ସବୁକିଛି ତୁମେ ହିଁ ସୃଷ୍ଟି କରିଛ, ଏ ସୃଷ୍ଟି ତୁମର, ଯାହା ଦେଇଛ ତାକୁ ପୁଣି ଥରେ ତୁମକୁ ଅର୍ପଣ କରି କରି ପାପ ମୁଁ କରିପାରିବି ନାହିଁ, ସେ ଦୁଃସାହସ ମୋର ନାହିଁ। ଏବଂ ତୁମ ପାଦଧୂଳି ମଥାରେ ମାରିବାର ଶକ୍ତି ମଧ୍ୟ ମୋର ନାହିଁ, କାରଣ ତୁମ ପାଦଧୂଳି ଭାବରେ କ'ଣ ରହିଛନ୍ତି ଶହ ଶହ ବା କୋଟି କୋଟି ସୂର୍ଯ୍ୟ, କୋଟି କୋଟି ସୂର୍ଯ୍ୟ ତୁମର ପାଦଧୂଳି ରୂପେ ରହିଛନ୍ତି। ତେଣୁ ତୁମ ପାଦଧୂଳି ନେଇକି ମୁଣ୍ଡରେ ମାରିବାର ଯୋଗ୍ୟ ମୁଁ ମଧ୍ୟ ନୁହଁ, ସେତିକି ବଳ ମଧ୍ୟ ତୁମେ ମୋତେ ଦେଇ ନାହଁ। ଏବଂ ଶେଷରେ ମୁଁ ନିଜେ ମଧ୍ୟ ମୋର ଏକଥା କହିବାକୁ ମୋର ମଧ୍ୟ ମୋର ବାଟ ନାହିଁ, କାରଣ ମୋତେ ବି ତୁମେ ହିଁ ସୃଷ୍ଟି କରିଛ। ତେଣୁ ହେ ସୃଷ୍ଟିକର୍ତ୍ତା, ହେ ବିଶ୍ୱ ସମ୍ରାଟ, ମୁଁ ଦୂରରୁ ତୁମ ଚରଣରେ ମୋର ଭକ୍ତି ଅର୍ପଣ କରୁଛି ବୋଲି କବି କହିଛନ୍ତି। ଏବଂ କବି ଶେଷରେ ଏ ପିଲାମାନଙ୍କ ଦ୍ୱାରା କହିଛନ୍ତି, ପିଲାମାନେ ଦୂରରେ ରହି କବିଙ୍କ ନିକଟରେ ନିଜର ଭକ୍ତି ଅର୍ପଣ କରିଛନ୍ତି। ତେବେ ମୁଁ ଆଶା କରୁଛି ତୁମେମାନେ ବିଷୟଟି ସମ୍ପୂର୍ଣ୍ଣ ଭାବରେ କବିତାଟି ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା ତାହେଲେ ମୋତେ ନିଶ୍ଚୟ ମେସେଜ କରିବ। ଧନ୍ୟବାଦ।